ରାଜା ରାଜୁଡ଼ା ମନୋବୃତ୍ତି, ଯେଉଁ ଫ୍ୟୁଡାଲିଷ୍ଟିକ୍ ମନୋବୃତ୍ତି ଯେ ଆମର ଗୋଟେ ନେତା ଦରକାର, ସେ ଗୋଟେ ଡେଙ୍ଗା ହେଇଥିବ, ଗୋଟେ ଗୋରା ହେଇଥିବ, ଗୋଟେ କହିପାରୁଥିବ, ଗର୍ଜି ପାରୁଥିବ, ସେ ଯୁଗ ଗଲାଣି। ଆଜିକାଲିକାର ମୁଁ ଯେତେ ଦେଖୁଛି, ଏ ଯେଉଁ କଲେଜର ଝିଅ ପୁଅ, ଏ ଯେଉଁ ଯେତେ ଆଡ଼େ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ଓଡ଼ିଶାରେ, ସେମାନେ ସେଗୁଡ଼ାକ ଖାତିର କରୁନାହାନ୍ତି। ଏବେ ଲୋକଙ୍କ ପାଖରେ ପହଞ୍ଚିବାର ସୁବିଧାଟା ବହୁତ ଅଧିକ ହେଇଗଲାଣି। ସୋ ଆମକୁ ଟିକେ ଚିନ୍ତାଧାରା ବଦଳେଇ ଦେଲେ ଓଡ଼ିଶାରେ ଗୋଟେ ନୂଆ ରାଜନୈତିକ ଦଳ ଗଢ଼ି ଉଠିବାଟା ଅତି ସହଜ ହେଲେ। ମୁଁ କହୁଛି ଯେ ଆମେ ଯଦି କିଛି ପରାମର୍ଶଦାତା ଭାବରେ ନିରପେକ୍ଷ ହେଇକିରି ଯଦି ଆମେ ଆମର ପିଲାମାନଙ୍କୁ ସଜାଗ କରିପାରନ୍ତେ ଯେ ତୁମମାନେ ନେତୃତ୍ୱ ନିଅ, ତାହେଲେ ଏଇଠି ଓଡ଼ିଶାରେ ପିଲା ଅଛନ୍ତି। ଆଉ ମୁଁ ଆଉ ଗୋଟେ କଥା କହିବି, ମୁଁ କଲେଜ ନିର୍ବାଚନରେ ହିଂସା ଏବଂ ପଇସା ଖର୍ଚ୍ଚକୁ ବିରୋଧ କରେ, କିନ୍ତୁ ମୁଁ ଭାବେ ଯେ କଲେଜ ଇଲେକ୍ସନ୍ ହେଲେ ପିଲାଙ୍କ ଭିତରେ ଗୋଟେ ଗଣତାନ୍ତ୍ରିକ ମନୋଭାବ ପ୍ରବେଶ କରେ। ମୋ ମା ସେମିତି ଜଣେ ଷ୍ଟୁଡେଣ୍ଟ ପଲିଟିକ୍ସରୁ, ମୋ ମା ଏବଂ ମୋ ବାପା ଉଭୟ, ଦେବେନ୍ଦ୍ର ଶତପଥୀ, ନନ୍ଦିନୀ ଶତପଥୀ, ସେମାନେ ଷ୍ଟୁଡେଣ୍ଟ ପଲିଟିକ୍ସରୁ ରାଜନୀତିକୁ ଆସିଥିଲେ। ମୁଁ ସେଥିପାଇଁ କି କଲେଜ ନିର୍ବାଚନ ଯେଉଁ ବନ୍ଦ କରିଦିଆଯାଇଥିଲା ବିଜେଡ଼ି ସମୟରେ, ଏବେ ବି କରାଯାଉନାହିଁ, ମୁଁ ତା'ର ବିରୋଧୀ। ମୁଁ ଭାବୁଛି ଯେ କଲେଜ ଗୁଡ଼ିକରେ ସାଧା ସିଧା ପଇସା ଖର୍ଚ୍ଚ କରିବା ଉଚିତ ନୁହଁ, କିନ୍ତୁ ଗୋଟେ ନିର୍ବାଚନ ହେବା ଦରକାର, ସେଇଠୁ ଲିଡରସିପ୍ଟା ଗ୍ରୋ କରେ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯେଉଁ କୁହାଯାଉଛି ଭୂପିନ୍ଦର ସିଂ, ତା ସାଙ୍ଗରେ ଯଦି ଆମେ କହିପାରିବା ବିଜୟ ପଟ୍ଟନାୟକ ଏବଂ ପ୍ରଫୁଲ୍ଲ ସାମଲ, ଏପଟେ ପ୍ରଭାତ ତ୍ରିପାଠୀ, ତେଣୁ ଏଇ ଯେଉଁ ରହିଛନ୍ତି କିଛି ନେତା ଏବଂ ମହମ୍ମଦ ମୋକିମ ମଧ୍ୟ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, ଯେ ଚର୍ଚ୍ଚା ହେଉଛି ଯେ ଏଇ ନେତାମାନଙ୍କ ଉପରେ ଗୋଟେ ନଜର ରହିଛି। ତେଣୁ ତାଙ୍କୁ ନେଇକି ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ, ଯେ ସେଇମାନଙ୍କ ପରାମର୍ଶରେ ହେଉ କିମ୍ବା ପରୋକ୍ଷ ତତ୍ତ୍ୱାବଧାନରେ ହେଉ, ପ୍ରତ୍ୟକ୍ଷ ପରୋକ୍ଷ ତତ୍ତ୍ୱାବଧାନରେ ଏଇମାନଙ୍କ ନେତୃତ୍ୱରେ ଗୋଟେ ନୂଆ ଆଞ୍ଚଳିକ ଦଳ ଆସିପାରିବ କି?
ପୁଣି ମୋତେ ମାଡ଼ଟି ବସିଲା। ମୁଁ ସେମାନଙ୍କୁ ବହୁତ ସମ୍ମାନ ଦିଏ, ସେମାନେ ବହୁତ ସମ୍ମାନାସ୍ପଦ ଲୋକ, କିନ୍ତୁ ସେମାନେ ତାଙ୍କ ଜୀବନରେ ଯଥେଷ୍ଟ ସୁଯୋଗ ପାଇସାରିଛନ୍ତି। ଆଉ ସେମାନେ ଆଉ ଥରେ ପୁଣି ପ୍ରମିନେନ୍ସକୁ ଆସିବା ପାଇଁକି ଯେଉଁ ଚେଷ୍ଟା କରୁଛନ୍ତି, ମୋତେ ବି ଟିକେ ସେଥିପାଇଁକି ତାଙ୍କ ଉପରେ ଦୟା ହେଉଛି ଯେ ଆଉ ପୁଣି କାହିଁକି ସେଇ ଚେଷ୍ଟାଟାରେ, ସେଇ କାଦୁଅରେ ସେ କାହିଁକି ଘାଣ୍ଟି ହେଉଛନ୍ତି? ନୂଆ ପିଲା ଆସନ୍ତୁ, ନୂଆ ପିଲା ଏକ୍ସପିରିଏନ୍ସ ହୁଅନ୍ତୁ, ସେମାନେ ସେ କାଦୁଅରେ ଘାଣ୍ଟି ହୁଅନ୍ତୁ, ଆମେ ଦେଖିବା ଏବଂ ଆମେ ତାଙ୍କୁ ଟିକେ ଗାଇଡ଼ କରିବାକୁ।
ସେଇ ଇନିସିଏଟିଭଟା କିଏ ନେବ ଓଡ଼ିଶାରେ, ଯେଉଁ କହୁଛନ୍ତି ନୂଆ ଯୁବକ ଆସିବେ, ନୂଆ ଯୁବତୀ?
ଏଇ ଯେଉଁମାନଙ୍କର ନାଁ ଆପଣ ନେଉଛନ୍ତି, ସେମାନେ ନିଅନ୍ତୁ।
ଆପଣ ସାମିଲ ହେବେ?
ନା, ମୁଁ ସାମିଲ ହେବି ନ ହେବି ସେମାନଙ୍କ ସାଙ୍ଗରେ, କାହା ସାଙ୍ଗରେ ମୁଁ ସାମିଲ ହେବାକୁ ଚାହେଁନି। ମୋର ଗୋଟେ ଅଲଗା ଜୀବନରେ ମୋର ଗୋଟେ ନୀତି ଅଛି। ମୁଁ କାହା ସାଙ୍ଗରେ ଗୋଟେ ଆଉ ସାମିଲ ହେଇପାରିବି ବୋଲି ମୋତେ ବି, ମୁଁ କାହିଁ ନିଜକୁ ବଡ଼ ବୋଲି କହିବି, ସେମାନେ ବି ମୋତେ ସାମିଲ ନ କରିବାକୁ ଚାହିଁପାରନ୍ତି, ସେଇଟା ବି I
ଆପଣ କହୁଥିଲେ ଯୁବକ ଯୁବତୀମାନେ ଆସିବା ଦରକାର ଏବଂ ଆମେ ପରାମର୍ଶ ଦେବୁ।
ହଁ, ସେଇଟା ମୁଁ କହୁଛି ଯେ ସେ ଭାବରେ ମୁଁ ସାମିଲ ହେବାକୁ, କେଉଁ ଗୋଷ୍ଠୀ ସାଙ୍ଗରେ ମୁଁ ସାମିଲ ହେବାକୁ ଚାହେଁନି। ଯେଉଁ ଏତେ ଲୋକଙ୍କର ନାଁ ଆପଣ ନେଲେ, ସେମାନେ ସମସ୍ତେ ସମ୍ମାନାସ୍ପଦ, ନମସ୍ୟ। ମୁଁ ସେମାନଙ୍କ ସାଙ୍ଗରେ ସାମିଲ ହେବାକୁ ଚାହେଁନି, କିନ୍ତୁ ମୁଁ ଏତିକି କରିବାକୁ ଚାହେଁ, ମୋ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ମୁଁ ସେମାନଙ୍କୁ କହୁଛି ଯେ ତୁମେ ରାଜନୀତିକୁ ଆସ, ତୁମେ ଆକ୍ଟିଭ ହୁଅ। ସବୁ ପଚାରୁଛନ୍ତି କେମିତି ଆମେ ରାଜନୀତିକୁ ଆସିବୁ, ତେଣୁ ତାଙ୍କର ଲକ୍ଷ୍ୟଟା ରହୁଛି ଆମେ କେମିତି ଏମ୍ଏଲ୍ଏଟେ ହେବୁ କି ଏମ୍ପିଟେ ହେବୁ। ମୁଁ କହିଲି ଆରେ, ସେଇଟା ବି ଗୋଟେ ବାଇ ପ୍ରଡ଼କ୍ଟ। ପେଟ୍ରୋଲ ଯେତେବେଳେ ତିଆରି ହେଉଛି, ପେଟ୍ରୋଲ ଯେତେବେଳେ ପ୍ୟୁରିଫିକେସନ୍ ହେଉଛି, ସେଥିରୁ ପ୍ୟାରାଫିନ୍, ଆପଣଙ୍କର ମହମବତୀର ମହମ ବାହାରି ପଡ଼ୁଛି, ସେଥିରୁ ବିଭିନ୍ନ ଜିନିଷ ବାହାରୁଛି, ଯେଉଁଟା ଆପଣଙ୍କର ସାବୁନରେ ଲାଗୁଛି, ଯେଉଁଟା ଆପଣଙ୍କ ଫେସ୍ କ୍ରିମ୍ରେ ଲାଗୁଛି। କିନ୍ତୁ ହେଉଛି କ'ଣ? ପେଟ୍ରୋଲଟା ତିଆରି ହେଉଛି। ସେମିତି ରାଜନୀତିଟା ହେଉଛି ପେଟ୍ରୋଲ, ତା ଭିତରେ ଏମ୍ଏଲ୍ଏ, ଏମ୍ପି ହେଉଛି ସବୁ କେଉଁଟା ପ୍ୟାରାଫିନ୍, କେଉଁଟା ୱାକ୍ସ, କେଉଁଟା କ'ଣ, ସେ ସବୁ ବାଇ ପ୍ରଡ଼କ୍ଟ। ସୋ ବାଇ ପ୍ରଡ଼କ୍ଟ ବି ବାହାରିବ, ଏମିତି ନୁହଁ ଯେ ବାହାରିବନି, କିନ୍ତୁ ସେଇଟାକୁ, ବାଇ ପ୍ରଡ଼କ୍ଟଟାକୁ ଅନିଶା କରିକିରି ରହିଥିଲେ ଆପଣ ପେଟ୍ରୋଲଟାକୁ ହରେଇ ବସିବେ।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍, ଏଇ ଯେଉଁ ଆପଣ ବିଜେଡ଼ି ଏବଂ କଂଗ୍ରେସକୁ ନେଇକରି ଆପଣ ମନ୍ତବ୍ୟ ରଖୁଥିଲେ, ଭାରତୀୟ ଜନତା ପାର୍ଟି ସହିତ ଟକ୍କର ଦେବା ପାଇଁ ଇଏ ଦୁଇଟି ଦଳ ଅପେକ୍ଷା ଯେଉଁ ନୂଆ ରିଜନାଲ୍ ପାର୍ଟି ଆସନ୍ତା ଯୁବକ ଯୁବତୀମାନଙ୍କୁ ନେଇକରି, ସେ ଗୋଟେ ବଡ଼ ଟକ୍କର ହେଇପାରନ୍ତା କି? ସୁଯୋଗ ଯେଉଁ କଥା କହୁଥିଲେ ଆପଣ।
ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଜମା ଦେଢ଼ ବର୍ଷ ପୂରଣ କରିଛି ଓଡ଼ିଶାରେ। ସୋ ତାଙ୍କର ଏଇଲେ ଆୟୁଷ ଆହୁରି ଅଛି 3.5 ବର୍ଷ। ତାଙ୍କ ବିଷୟରେ ଏବେ ମତ ଦେବାଟା ମୁଁ ଭୟରେ କହୁନି, ମୋର କୌଣସି ଭୟ ନାହିଁ କି ମୋର କୌଣସି ବିଜନେସ୍ ଇଣ୍ଟରେଷ୍ଟ ନାହିଁ ଯେ ମୁଁ ତାଙ୍କୁ ଭୟ କରିକି ରହିବି।
କିନ୍ତୁ ତାଙ୍କ ବିଷୟରେ ଏବେ ମତ ଦେବାଟା ଟିକେ ଇମେଚ୍ୟୁର ହେଇପାରେ ବୋଲି ମୁଁ ଭାବୁଛି। କିନ୍ତୁ ଆଉ 2 ବର୍ଷ ପରେ ଆପଣ ବି ଜାଣିବେ, ମୁଁ ବି ଜାଣିବି ଯେ ସେମାନଙ୍କୁ ଓଡ଼ିଶାବାସୀ କେମିତି ସ୍ୱୀକାର କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାରକୁ ଲାଇନରେ ରଖିବା ପାଇଁ କି ଯେକୌଣସି ଦଳର ସରକାରକୁ ଲାଇନରେ ରଖିବା ପାଇଁ ଗୋଟେ ସଶକ୍ତ ଅଣସରକାରୀ ଦଳ, ବିରୋଧୀ ଦଳ ବୋଲି ମୁଁ କହିବିନି, ଅଣସରକାରୀ ଦଳ ସୃଷ୍ଟି ହେବା ଓଡ଼ିଶା ପାଇଁ ଅତ୍ୟନ୍ତ ଆବଶ୍ୟକ। ଆଉ ସେଇଟା ଯଦି ଏ ନେତାମାନେ, ଯେଉଁମାନେ ତଥାକଥିତ ନେତା ଭାବରେ ଆମେ ଦେଖୁଛେ, ସେମାନେ କରିପାରିବେନି, ଇଏ ଗୋଟେ ଯେଉଁ ଗୋପରେ ବଢ଼ୁଛନ୍ତି ବୋଲି କହନ୍ତି, ସେମିତି ବି ହେଇପାରେ ଯେ ଗୋଟେ ଆଉ ରାଜା ଭଳିଆ କିଏ ଗୋଟେ ବାହାରିବନି, ଗୋଟେ ମହାରାଜା ବାହାରିବ କି ଗୋଟେ କ'ଣ ବାହାରିବ ଗୋଟେ ନେତା, ହୁଏତ ଗୋଟେ ମିଳିତ ନେତୃତ୍ୱ 5 7 ଜଣ 10 ଜଣ ଯୁବତୀ ଯୁବକ ମିଶିକିରି ଗୋଟେ ନେତୃତ୍ୱ ଯଦି କରିପାରିବେ, ନିଜ ଭିତରେ ଯଦି ଟଣା ଓଟରା ହେଇକିରି କାମୁଡ଼ା କାମୁଡ଼ି ହେଇକିରି ଛିଣ୍ଡା ଛିଣ୍ଡି ନ ହେବେ, ତାହେଲେ ଓଡ଼ିଶାରେ ଆଉ ଗୋଟେ ଆଞ୍ଚଳିକ ଦଳର ଅତ୍ୟନ୍ତ ଆବଶ୍ୟକ ରହିଛି।